ତ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚୁ ଥାର୍ଡ଼ ବ୍ଲକରେ, ଯେଉଁଟା ଅଛି ସବୁଠୁ ବେଶୀ ଇଣ୍ଟରେଷ୍ଟିଂ ବ୍ଲକ୍ ଆଉ ଏକ୍ସପିରିଏନ୍ସ ଜୋନ୍, ଯେଉଁଠିକି ଆପଣଙ୍କୁ ବିଭିନ୍ନ ଟେକ୍ନୋଲୋଜିକୁ ନିଜେ ଏକ୍ସପିରିଏନ୍ସ କରିବା ପାଇଁ ଚାନ୍ସ ମିଳିବ। ଏଥିପାଇଁ ଆପଣଙ୍କୁ ବାହାରେ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଫ୍ରି ଅଫ୍ କଷ୍ଟ ଅଛି ରେଜିଷ୍ଟ୍ରେସନ। ଆପଣମାନେ ଆସିଲେ ନିଶ୍ଚୟ ଏକ୍ସପିରିଏନ୍ସ ଜୋନ୍କୁ ଆସିବେ, କାରଣ ଏକ୍ସପିରିଏନ୍ସ ଜୋନ୍ଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ ଜୋନ୍। କାରଣ ଦେଖନ୍ତୁ, ଫାର୍ଷ୍ଟ ଟର୍ନରେ ମୁଁ ଆପଣଙ୍କୁ ସିନ୍ ଦେଖାଉଛି, ସମସ୍ତେ ଏଠି ଅଛନ୍ତି ଗିଗାବାଇଟ୍ ତରଫରୁ। ଗିଗାବାଇଟ୍ର ଟେକ୍ନୋଲୋଜିରେ କେତେ ଫାଷ୍ଟ ପ୍ରୋସେସିଂ ହୁଏ, ତାର ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ଗେମ୍ ଖେଳୁଛନ୍ତି। ତ ଗେମ୍ ଖେଳିବାର ଗୋଟେ ଏକ୍ସପିରିଏନ୍ସ ଏଠି ପ୍ରୋଭାଇଡ଼ କରାଯାଉଛି ଫ୍ରି ଅଫ୍ କଷ୍ଟ। ଆପଣମାନେ ମଧ୍ୟ 8 ତାରିଖ ଭିତରେ ଜନତା ମଇଦାନ ଆସୁଛନ୍ତି ଟେକ୍ ଏକ୍ସପୋକୁ, ଆପଣମାନେ ମଧ୍ୟ ନିଶ୍ଚୟ ଏକ୍ସପିରିଏନ୍ସ କରିବେ। ଏବଂ ଯେଉଁମାନେ ଗେମିଂ ଲଭ୍ ଇଣ୍ଟରେଷ୍ଟ ରଖନ୍ତି IT ଉପରେ ବା ସଫ୍ଟୱେୟାର ଉପରେ ବା ଟେକ୍ନୋଲୋଜି ଉପରେ ଇଣ୍ଟରେଷ୍ଟ ରଖନ୍ତି, ଇଏ ଆସିଗଲା ଫାର୍ଷ୍ଟ ଷ୍ଟୋର୍। ତାପରେ ମୁଁ ଆପଣଙ୍କୁ ଦେଖାଉ ଚାଲନ୍ତୁ, ଇଏ ଆସିଲା ଜି ଇନଷ୍ଟିଚ୍ୟୁଟ୍ ଅଫ୍ ଆମର କ୍ରିଏଟିଭ୍ ଆର୍ଟ ଯେଉଁଟା ଅଛି, ଆନିମେସନ୍ ସ୍କୁଲ ଯେଉଁଟା ଜିର ଅଛି, ସେଠି ଆପଣଙ୍କୁ ଭର୍ଚୁଆଲ୍ ରିଆଲିଟି ଉପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ବିଭିନ୍ନ ଏକ୍ସପିରିଏନ୍ସ କରିବା ପାଇଁ। କାରଣ ବର୍ତ୍ତମାନ ୱାର୍ଲଡ ଯାଉଛି ଭର୍ଚୁଆଲ୍ ରିଆଲିଟି ଉପରକୁ। ଯେଉଁମାନେ ଟେକ୍ନୋଲୋଜି ଉପରେ ଆଇଡ଼ିଆ ରଖୁଥିବେ, ସେମାନେ ନିଶ୍ଚୟ ଜାଣିଥିବେ। ତ ଏଠି ଭର୍ଚୁଆଲ୍ ରିଆଲିଟିକୁ କେମିତି ୟୁଜ୍ କରିକି ଟେକ୍ନୋଲୋଜିକୁ ଆଡ଼ଭାନ୍ସମେଣ୍ଟରେ ବିଭିନ୍ନ କାମର ଇଜମେଣ୍ଟକୁ ଆପଣା ଯାଉଛି, ତାକୁ ମଧ୍ୟ ସୋକେସ୍ କରାଯାଇଛି। ତା ବ୍ୟତୀତ ଚାଲନ୍ତୁ, ଆଗରେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ଜୋନ୍ ଅଛି। ଇଏ ଆସିଗଲା ଓମେନ୍ର ଟ୍ରାନ୍ସଲେଟ୍ 16 ଟେକ୍ନୋଲୋଜି ଉପରେ କେତେ ଫାଷ୍ଟ ଅଛି, ତାକୁ ଗୋଟେ ଏକ୍ସପିରିଏନ୍ସ କରିବା ପାଇଁ ପୁରା ଦେଖନ୍ତୁ ଗୋଟେ ଗେମିଂ ଜୋନ୍ କରାହେଇଛି। ଯେଉଁମାନେ ଆସୁଛନ୍ତି, ଗେମିଂ ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି ଏବଂ ଟେକ୍ନୋଲୋଜି ଉପରେ ଇଣ୍ଟରେଷ୍ଟ ରଖୁଛନ୍ତି, ସେମାନେ ପୁରା ନିଜେ ୟୁଜ୍ କରିକି, ନାହିଁ କି ସମସ୍ତେ ଯେଉଁମାନେ କହନ୍ତି ସ୍ପେସିଫିକେସନ୍ କୁହନ୍ତି, କିନ୍ତୁ ଆକ୍ଚୁଆଲି ଟେକ୍ନୋଲୋଜିରେ ଏତେ ଫାଷ୍ଟ ନଥାନ୍ତି, ସେମାନେ ନିଜେ ୟାକୁ ଏକ୍ସପିରିଏନ୍ସ କରିପାରିବେ। ବହୁତ ଗୁଡ଼ିଏ ଲ୍ୟାପଟପ୍ ସିଷ୍ଟମ୍ ଅଛି, ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ନିଜେ ଆସିକି ମଧ୍ୟ ୟୁଜ୍ କରିକି ତାକୁ ମଧ୍ୟ ବାଛିପାରିବେ। ବିଭିନ୍ନ କ୍ୟାଟାଗୋରିଜ୍ର ଲ୍ୟାପଟପ୍ ଏବଂ ପିସି ମଧ୍ୟ ଆପଣଙ୍କ ପାଇଁ ରଖାହେଇଛି। ତ ଆପଣମାନେ ଆସିକି ମଧ୍ୟ ନିଜେ ଏକ୍ସପିରିଏନ୍ସ କରିକି ତାକୁ ଫିଲ୍ କରିକି ମଧ୍ୟ ଆପଣ ଚୁଜ୍ କରିପାରିବେ। ଆଣ୍ଡ ସିମିଲାରଲି ଏଇଠି ଦେଖୁଥିବା ଆସସ୍ ରଗ୍ ଅପରେସନ୍ ଉପରେ, ଆସସ୍ ରଗ୍ର ବିଭିନ୍ନ ପାର୍ଟସର QC କରିବା ପାଇଁ କଷ୍ଟମରମାନଙ୍କୁ ତାର ଟେକ୍ନୋଲୋଜି କେତେ ଫାଷ୍ଟ ଅଛି, କେତେ ସ୍ମୁଥ୍ ଅଛି, କେତେ ଇଜମେଣ୍ଟ ଅଛି ଏବଂ ଗେମିଂରେ କେତେ ଫାଷ୍ଟ ଅଛି, ତାକୁ ମଧ୍ୟ ଏକ୍ସପିରିଏନ୍ସ କରିବା ପାଇଁ ଏଇଠି ଗୋଟେ ଛୋଟ ଆସସ୍ ରଗ୍ ତରଫରୁ ଗୋଟେ ଗେମିଂ ଜୋନ୍ କରାହେଇଛି। ସିଷ୍ଟମ୍ ମଧ୍ୟ ଅଛି, ହେଡ଼ଫୋନ୍ ଅଛି, ସମସ୍ତେ ଆସିକି ମଧ୍ୟ ଗେମ୍ ଏବଂ ଫାଷ୍ଟନେସ୍କୁ ଏକ୍ସପିରିଏନ୍ସ କରୁଛନ୍ତି। ତ ଆପଣମାନେ ମଧ୍ୟ 5, 6, 7, 8, 4 ଦିନର ସୁଯୋଗ ଅଛି। ଜନତା ମଇଦାନ ଭୁବନେଶ୍ୱରରେ ଟେକ୍ ଏକ୍ସପୋ ପଡ଼ିଛି, IT expo. ଆପଣମାନେ ଆସିକି ନିଶ୍ଚୟ ଏକ୍ସପ୍ଲୋର କରନ୍ତୁ। ଏବଂ ଚାଲନ୍ତୁ ବାହାରକୁ ଯିବା, ବାହାର ସିନ୍ ଦେଖିକି ଆଜିର ବ୍ଲଗ୍କୁ ବାଇଣ୍ଡ ଅପ୍ କରିବା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସେ ଏକ୍ସପିରିଏନ୍ସ ଜୋନ୍, ଯେଉଁଟା ଆମେ ଭିତରେ ବହୁତ ଗୁଡ଼ିଏ ଗେମିଂ ଜୋନ୍କୁ ଏକ୍ସପିରିଏନ୍ସ କରିକି ଆସିଲେ ଏବଂ ବାହାରେ ମଧ୍ୟ ବିଭିନ୍ନ ଫନ୍ ଆକ୍ଟିଭିଟିସ୍ ରଖାହେଇଛି। ଆଡଲ୍ଟ ମାନେ ଦେଖୁଥିବେ, ଟ୍ରାଏ କରୁଛନ୍ତି, ଛୋଟ ପିଲାଙ୍କ ପାଇଁ ମଧ୍ୟ ଫନ୍ ଆକ୍ଟିଭିଟିସ୍ ରଖାହେଇଛି। ଏବଂ ଦେଖନ୍ତୁ, ତୀର ମାରିବା ପାଇଁ ମାରୁଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ସନ୍ଧ୍ୟା ଟାଇମ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ କମ୍ ଲୋକ ଅଛନ୍ତି, କାରଣ ଟେକ୍ନୋଲୋଜି ଉପରେ ବହୁତ କମ୍ ଲୋକ ହିଁ ଇଣ୍ଟରେଷ୍ଟ ରଖନ୍ତି, ସମସ୍ତେ ରଖନ୍ତି ନାହିଁ। ତା ବ୍ୟତୀତ ଏଠି ଫୁଡ୍ ଷ୍ଟଲ୍ ମଧ୍ୟ ପଡ଼ିଛି, ଆପଣ ଦେଖିପାରୁଥିବେ ଆଜ୍ ୟୁଜୁଆଲ୍, କାରଣ ଫୁଡ୍ ଷ୍ଟଲ୍ ବ୍ୟତୀତ ଆମର କୌଣସି ବି ଜିନିଷ ପୁରା ହୁଏ ନାହିଁ। ଦେଶୀ ବିଦେଶୀ ହୋଟେଲ କିଙ୍ଗଡମ୍ ବହୁତ ଗୁଡ଼ିଏ ଫୁଡ୍ ଷ୍ଟଲ୍ ମଧ୍ୟ ପଡ଼ିଛି, ଆପଣ ଏନ୍ଜୟ କରିପାରୁଥିବେ। ତା ବ୍ୟତୀତ ଏଠି ଟେକ୍ ଏକ୍ସପୋକୁ ରେକଗ୍ନାଇଜ୍ କରାହେଇକି IT expo 2023ର ଗୋଟେ ଆମର ପରିକଳ୍ପନାର ଗୋଟେ ସିମ୍ବଲ ମଧ୍ୟ ରଖାଯାଇଛି। ତ ଦର୍ଶକ ବନ୍ଧୁ, ଇଏ ଆମର ଥିଲା ଫାଇନାଲ୍ ଆଜିର ବ୍ଲଗ୍। 5, 6, 7, 8 ଅକ୍ଟୋବର। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ଟାଇମ୍ ଅଛି, ନିଶ୍ଚୟ ଆସନ୍ତୁ। ଟେକ୍ନୋଲୋଜି ଉପରେ ଯେଉଁମାନେ ଇଣ୍ଟରେଷ୍ଟ ରଖନ୍ତି, ତାଙ୍କୁ ବହୁତ ଭଲ ଲାଗିବ, କାରଣ ବହୁତ ଗୁଡ଼ିଏ ଜିନିଷ ଆମେ ଦେଖିବା ପାଇଁ ପାଇଲୁ ତିନିଟା ହଲ୍ରେ। ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ ଟେକ୍ନୋଲୋଜି ଉପରେ ଆମେ ମଧ୍ୟ ଜାଣିନଥିଲୁ। ଆପଣମାନେ ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଜାଗା ସହିତ। Bye bye.